ଶୁଣନ୍ତୁ, ତାର ଏଇଟା ଗୋଟେ ସାଇଣ୍ଟିଫିକ୍ ଆନାଲିସିସ୍ ଏବଂ ଯାହା ସାଇଣ୍ଟିଷ୍ଟ ମାନେ କରୁଛନ୍ତି କି ଇଣ୍ଡିଆନ୍ କାଉନସିଲ୍ ମେଡିକାଲ ରିସର୍ଚ୍ଚ କି ଆମର ବି ଏଠି ଲାଇଫ୍ ସାଇନ୍ସେସରେ କରୁଛନ୍ତି, ଆଉ ବିଭିନ୍ନ ଡକ୍ଟର୍ସ ମାନେ ବି ଯେଉଁମାନେ ପ୍ରଫିସିଏଣ୍ଟ ଏବଂ ମାଇକ୍ରୋବାୟୋଲୋଜିଷ୍ଟ, ଏବଂ ସେ ଯେଉଁ ଷ୍ଟଡି ଆଉ ତାର ବିହେଭିୟର ଦେଖୁଛନ୍ତି, ଆମର ଏଇଟା ଶୁଭ ସୂଚନା ଯେ ଆମେ ଯେଉଁଟା ଆଶଙ୍କା କରୁଥିଲୁ ଯେ ୱେଷ୍ଟର୍ଣ୍ଣ ଷ୍ଟ୍ରେନ୍ ଏବଂ ଅନ୍ୟ ଯେଉଁଟା ଆମେ ସେ ସୁରତ ଫୁରତ ଖାଲି ବାହାରିଲା ଏବଂ ତାପରେ ଆମେ ଅନ୍ୟ ଜାଗାରୁ ଯେଉଁ ଗୁଡ଼ିକ ବାହାରିଛି ବି, ଅନ୍ୟ ଯେଉଁଟା ହଟସ୍ପଟ୍ ଅଛି, ସେ ସଂଖ୍ୟାରେ କିନ୍ତୁ ଦେଖାଯାଉଛି ତା ଫ୍ୟାଟାଲିଟି ରେଟ୍ କମ୍ ଅଛି। କାହିଁକିନା ସେମାନେ ରିକଭରି ଯେଉଁଟା କହିଲେ 50% କାଲି ଯେଉଁ ରିକଭର୍ଡ ହେଇଛି, ଯେଉଁମାନେ ପଜିଟିଭ କେସେସ୍ ଆଡମିଟେଡ୍ ହେଇଛନ୍ତି କୋଭିଡ ହସ୍ପିଟାଲରେ, ସେଟା ଗୋଟେ ଶୁଭ ସୂଚନା। ତେଣୁ ୟାର ଯେଉଁଟା କହିଲେ ଯେ ମ୍ୟାନେଜମେଣ୍ଟଟା ହେଉଛି ଯେ ଆମେ ଯେଉଁ ତାଙ୍କୁ ଆଣିକିରି ଯେଉଁ ରଖାଯାଉଛି 14 ଦିନ, ସ୍ଥଳ ବିଶେଷରେ 7 ଦିନ କରିଛନ୍ତି, ଲୋଡକୁ ନେଇକିରି ହଉ କିମ୍ବା ତାଙ୍କ ଲୋକାଲ ଆସେସମେଣ୍ଟ ନେଇକିରି ହଉ, କାହିଁକିନା ଆଇସିଏମ୍ଆର ପ୍ରୋଟୋକଲ ବି ସେ କରିଛି ଯେ 7 ଡେଜ୍ ଆଣ୍ଡ ଇଏ, ତାପରେ ପୁଣି 14 ଦିନ ଆମେ ବି ଆମ ଏରିଆ ମାନେ କେତେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ବି ଦିଆଯାଉଛି। କୋଉଠି ସ୍ଥଳ ବିଶେଷରେ 7 ଦିନ ବି କରୁଛନ୍ତି। କିନ୍ତୁ ୟା ଦ୍ୱାରା ଯେଉଁ ଆସିକିରି ସେମାନେ ଓହ୍ଲେଇଲେ, ଟିଏମସି ସେଣ୍ଟରକୁ ଯାଉଛନ୍ତି, ତେଣୁ ସେଇଟାର କଣ୍ଟେନମେଣ୍ଟ ଗୋଟେ ପ୍ରକାର ସେଟା କଣ୍ଟେନମେଣ୍ଟରେ ସେମାନେ ରହିଗଲେ। ତେଣୁ କମ୍ୟୁନିଟିରେ ସେମାନେ ସେଟାକୁ ସ୍ପ୍ରେଡ୍ କରିବାକୁ ଇମିଡିଏଟଲି ମୌକା ମିଳିଲା ନାହିଁ। ତେଣୁ 14 ଦିନର ଯେଉଁ ଟାଇମଟା ରହିଯାଉଛି, ଯେଉଁ ପିରିୟଡ଼ଟା ରହିଯାଉଛି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ, ସେଇଟା ତାକୁ ଚେକମେଟ୍ ଦେବାରେ ସକ୍ଷମ ହେଉଛି। ତେଣୁ ଆମର କମ୍ୟୁନିଟି ସଂକ୍ରମଣକୁ ଆମେ ଯାଉନେ କିମ୍ବା ଆମର ଯେଉଁ ତାର ଯେଉଁ ଭାଇରାଲିଟି ଯେଉଁ ଅଛି, ଯେଉଁ ଡିଗ୍ରୀ, ସେଇଟା ବି କମିଯାଉଛି। ଏଇଟା ଡକ୍ଟରମାନଙ୍କର, ବିଶେଷଜ୍ଞମାନଙ୍କର ମତ। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଓଡ଼ିଶା ପାଇଁ। ତେଣୁ ଆମକୁ ଯେଉଁଟା ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି, ଆଗାମୀ ମାସଟା ଚ୍ୟାଲେଞ୍ଜ, ଏଇ ମାସଟି କେମିତି ସଠିକ ଭାବରେ ତାକୁ ମୁକାବିଲା ହେଲେ, କାହିଁକିନା ଏବେ ବି ଅଡୁଆ ହେଉଛି ଯେ ଟ୍ରେନ୍ ଫେନ୍ ଚାରିଆଡ଼େ ଫିଟିଗଲା ପରେ କିଏ କେତେବେଳେ ଆସୁଛନ୍ତି। ଚିଫ୍ ସେକ୍ରେଟାରୀ ବି ଯେମିତି କହୁଥିଲେ, ଗୋଟେ ଗୋଟେ ଷ୍ଟେଟ୍ର, ତେଲେଙ୍ଗାନା ହଉ କି ଅନ୍ୟ ଷ୍ଟେଟ୍ ହଉ, ଯେମିତି ଆଗରୁ ସେ ବସ୍ ଛାଡ଼ି ଦେଉଥିଲେ ସେ ପାଖରୁ, ହଠାତ୍ ଏକାଥରେ 10ଟା ଟ୍ରେନ୍, 6ଟା ଟ୍ରେନ୍ ଛାଡ଼ି ଦେଉଛନ୍ତି। ବଲାଙ୍ଗୀର ଲୋକ ଆସିକିରି ନିର୍ଗୁଣ୍ଡିରେ ତାଙ୍କୁ ଓହ୍ଲେଇବାକୁ କୁହାଯାଉଛି। ସୋ ଏଇଭଳି ଯେଉଁ ହେଉଛି, ଟିକେ ମାନେ ଲୋଡ୍ ପଡୁଛି ଆଡମିନିଷ୍ଟ୍ରେସନ ଉପରେ, ଯେଉଁମାନେ ଖଟୁଛନ୍ତି ସେମାନେ ବି ଫ୍ୟାଟିଗ୍ ହେଇଗଲାଣି। ତେଣୁ ଏଇଟା ଛାଡ଼ିଲେ ଆମ ବାକି ସଫଳତାର ସହିତ ତାକୁ ମୁକାବିଲା କରାଯାଉଛି। ସବୁବେଳେ ଏଇ ବିପଦ ବେଳେ ଏଇଟା ସମସ୍ତଙ୍କ ବିପଦ। ଇଆଡ଼େ କଣ୍ଟ୍ରି କହୁଛନ୍ତି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଉଛନ୍ତି ଯେ ସମସ୍ତେ ଏକ ହେଇକରି ଲଢ଼ିବା, ଘଣ୍ଟି ବଜା, ଥାଳି ବଜାଠୁ ଆରମ୍ଭ କରି ସବୁ କଥା। ଦେଶବାସୀ ଏକ ହେଇଛନ୍ତି, ଯେତେ କହିନାହାନ୍ତି ବିଜେପିର ପ୍ରାଇମ ମିନିଷ୍ଟର ବୋଲି। So everybody should come to the occasion, rise to the occasion. ଏବଂ ସେମାନେ ଏଇଟା ହେଉଛି ଗୋଟେ ଦୋଷଦର୍ଶିତା ଭାବ ରହିଲେ ଆପଣ ଆପ୍ରିସିଏଟ୍ କରିବେ। ନିଜେ ବି ମୁଁ ମିଡ଼ିଆ ପର୍ସନକୁ କହୁଛି ଯେ ପ୍ରାୟ ଗଲେ ଦେଖିବେ ଯେ କ୍ୱାରେଣ୍ଟାଇନ୍ ମାନଙ୍କରେ କାଁ ଭାଁ କେତେ ଜାଗାରେ ଏମିତି ସ୍ୱାଭାବିକ ହବ। କେତେବେଳେ କିଏ ଆସିଲା, ଧରନ୍ତୁ ଗୋଟେ ପିରିୟଡ଼ରେ ଜଣଙ୍କର ଖାଇବା ହେଇଯାଇଛି, ତାପରେ ଆସିକିରି ହଠାତ୍ ପହଞ୍ଚିଲେ, କରୁ କରୁ ପୁଣି ଟିକେ ଡେରି ହେଉଛି କି ଆଉ କୋଉଠି ହେଉଛି କି କୋଉଠି ହଠାତ୍ ନାଇଁ କିଏ କହୁଛି ଆମ ସର୍ଟେଜ ହେଲା ଟିକେ ପାଣି କି ଆଉ କୋଉଠି କ'ଣ ଦିଆହବ, ଏମିତି କାଁ ଭାଁ କେସେସ୍ ଅଛି। ସେଟା ହବା ସ୍ୱାଭାବିକ ତ୍ରୁଟି କିଛି କିଛି ଜାଗାରେ। କିନ୍ତୁ ଓଭରଅଲ୍ ଯୋଉ କ୍ୱାରେଣ୍ଟାଇନ୍ର ଯେଉଁମାନେ ସରପଞ୍ଚ ମାନେ ବି ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ଜିପିଏନ୍ଓ ଅଛନ୍ତି, ଗୋଟେ ଟିମ୍ରେ ଶିକ୍ଷକଠୁ ଆରମ୍ଭ କରି ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ବି ରହିଛନ୍ତି। ଡେ ଆଣ୍ଡ ନାଇଟ୍ ସେମାନଙ୍କୁ ବରଂ ଆପ୍ରିସିଏଟ୍ କରିବା କଥା ଯେ ସେମାନେ ରାତି ଦିନ କେମିତି ଖଟିକିରି କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକୁ ସୁପରିଚାଳନା କରୁଛନ୍ତି। ଏଥି ଦୋଷଦର୍ଶୀ ଭାବ ରହିଲେ ସିଷ୍ଟମରେ ଆମେ ଯଦି ତାକୁ ଯୋଉ ଭଲ ଆମେ ଯୋଉ କହୁଛେ ଆଉଟକମ୍ ଆଡ଼କୁ ଯାଇଛେ, ସେଥିରେ ବ୍ୟାଘାତ ହେଇପାରେ।